ଚାଲିଛି।
ଏଇଟା ପ୍ରାୟ 50 ବର୍ଷ ହେଲା ଏଇ ଯାତ୍ରା ଚାଲିଛି।
ମାଙ୍କର ଆସିବା ଯିବା ଭିତରେ କ'ଣ ପ୍ରଣାଳୀ ରୁହେ, ପୂଜା ପଦ୍ଧତି ରୁହେ, ସେ ଉପରେ କିଛି କହିପାରିବେ?
ଗ୍ରାମ ଲୋକମାନେ ମା ପରିକ୍ରମା କଲାବେଳେ ନାନା ପ୍ରକାର ଭୋଗରାଗ କରନ୍ତି ଆଉ ତାର ପାଦ ସେବା କରନ୍ତି।
ମୋ ପରିଚୟ ଲଡ଼ୁକିଶୋର ପାଣିଗ୍ରାହୀ, ଆଉ ଏ ଯାତ୍ରାର ପରିଚାଳକ ଅଛି। ଦୀର୍ଘ 23 ଦିନ ହେଲା ଆଜି ଯାତ୍ରା ମା ତାରା ଦେବୀଙ୍କ ଚାଲିଛି। 23 ଦିନ ଯାତ୍ରା, ଆଜି 21ତମ ଯାତ୍ରା। ଏ 21ତମ ଯାତ୍ରା ଆଜି ଶେଷ ରଜନୀରେ ପହଞ୍ଚିଛି। ରାତ୍ର 12ଟା ବେଳେ ମା ତାରା ଦେବୀ ତାଙ୍କ ନିଜ ପୀଠକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ଯେଉଁ ପ୍ରକାର 23 ଦିନ ଯାତ୍ରା ଚାଲିଛି, ପ୍ରତ୍ୟେକ ସାହି ସାହି ବସ୍ତି ବସ୍ତିରେ ଆଲୋକସଜ୍ଜା ହେଇଛି। ପ୍ରତ୍ୟେକ ସାହିରେ ଯିଏ ଯାହା ମାଆଙ୍କ ଆଶୀର୍ବାଦ ଯାହା ଚାହିଁଛନ୍ତି ତାଙ୍କୁ ପୂରଣ ହେଇଛି। କି କେଉଁ ପ୍ରକାର ଭୋଗ ଦେଇ ମାଆଙ୍କୁ ସନ୍ତୁଷ୍ଟ କରିଛି। ପ୍ଲସ୍ ଡେଲି ଆମର ଏଠି ଦହି ଅନ୍ନ ଭୋଗ ହୁଏ, ଅନ୍ନ ଭୋଗ ହୁଏ, ବାଳ ଭୋଗ ହୁଏ। ଘଟଧାରୀମାନେ, ଯେଉଁମାନେ ଘଟଧାରୀମାନେ ତାଙ୍କର ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଘଟ ଧାରଣ କରିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ ଘଟଧାରୀ ଘଟ ଧରିଛନ୍ତି। ପ୍ଲସ୍ ଆମର ପାଶ ଘଟ ବି ଅଛି। କାଲି ଯେଉଁମାନେ ମାନସିକ ଘଟ ଯେଉଁମାନେ ଘରେ ବସେଇଛନ୍ତି, ସେମାନେ ମାଆଙ୍କ ସାଙ୍ଗରେ ପୁରା ଗାଁ ପରିକ୍ରମା କରିବେ। ହାରାହାରି ଆମର 1000 ଗୋଟେ 1000 1500 ଘଟ ବି ବାହାରେ। ଏହିପରିକି ଆମର ଯାତ୍ରା ଆଜି ପର୍ଯ୍ୟନ୍ତ ଚାଲିଛି। ଏ ଯାତ୍ରାରେ ବର୍ତ୍ତମାନ ସୁଦ୍ଧା ଆମେ ସେଇ ମା ତାରା ଦେବୀଙ୍କ ଆଶୀର୍ବାଦରୁ ଆଜି ସୁଦ୍ଧା ଭଲରେ ଚାଲିଛି, କୌଣସି ବିଶୃଙ୍ଖଳା ହେଇନାହିଁ। ଏଥିରେ ପୁଲିସ ପ୍ରଶାସନକ, ଆମର ଜଳ ବିଭାଗ, PH, ଆମର ଇଲେକ୍ଟ୍ରିକ୍ ବିଭାଗ, ଫାୟାର ବିଭାଗ, ମ୍ୟୁନିସିପାଲିଟି, ଏ ସମସ୍ତଙ୍କ ବହୁତ ବହୁତ ସହଯୋଗ ଅଛି। ଏ ସହଯୋଗ ଥିବା ଯୋଗୁଁ ଯାତ୍ରାଟି ବର୍ତ୍ତମାନ ସରିବା ଉପରେ ଯାଉଛି। ଆପରେ ଆମର ଦ୍ୱିତୀୟ ଆଳତିଟି ହେବ 11ଟା 15 ମିନିଟ୍ ସମୟରେ। ଦ୍ୱିତୀୟ ଆଳତି ପରେ ମା ଠିକ୍ 12ଟା ବେଳେ ମା ଉଠିବେ, ସେ ଗାଁ ଆମର ପରିକ୍ରମା କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଯାହା ବି ହଉ, ଦୀର୍ଘ 200 ବର୍ଷର ମନ୍ଦିର ତାରା ଦେବୀଙ୍କର, ଯିଏ ଯାହା ମାନସିକଧାରୀ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତାରାଦେବୀ ପାଖରେ ପହଞ୍ଚି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ ସେ ନିଶ୍ଚୟ ପୂରଣ ହୁଏ। ଏହା ହେଉଛି ମା ତାରାଦେବୀଙ୍କ ଆଶୀର୍ବାଦ।
ଚଳଚଞ୍ଚଳ ହୋଇ ଉଠିଛି ଲାଞ୍ଜିପଲ୍ଲୀ ଅଞ୍ଚଳ। ମା ତାରାଦେବୀ ଠାକୁରାଣୀ ଯାତ୍ରା ପ୍ରତି ସାହି ଗଳିକନ୍ଦିରେ ଲାଞ୍ଜିପଲ୍ଲୀର ବିଭିନ୍ନ ମେଢ଼, କଳାକୁଞ୍ଜ ଏବଂ ରଥମାନ ଲୋକଙ୍କ ମନ ମହକୁଛି। ହଜାର ହଜାର ଶ୍ରଦ୍ଧାଳୁ ନିଜର ଇଚ୍ଛା ଶକ୍ତି ନେଇ ଆସିଛନ୍ତି ଯେ ମା ସେମାନଙ୍କର ଆଶା ପୂରଣ କରିବେ। ଆଜି ହେଉଛି ମାଙ୍କର ଶେଷ ରଜନୀ। ମା ଆଜି ଅସ୍ଥାୟୀ ମଣ୍ଡପରୁ ନିଜ ମନ୍ଦିରକୁ କିଛି ସମୟ ପରେ ବାହାରି ଯିବେ। ଲୋକମାନଙ୍କର ମାଙ୍କୁ ଦେଖିବା ପାଇଁ ଭିଡ଼ ଜମି ରହିଛି। ଲାଞ୍ଜିପଲ୍ଲୀରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ସ୍ୱାଧୀନ କୁମାର ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।